ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମନୋଜ ସାହୁ, ମୋ କିଚେନ୍ ମନୋଜ ସାହୁକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ କରୁଛେ ପୁଦିନା ଅର୍କ ବା ପୁଦିନା ହାରା। ଆକୁ ଆମେ କେମିତି କରିବା, ଚାଲନ୍ତୁ ତାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଏ ଦେଖନ୍ତୁ, ଏବେ ପୁଦିନା ପତ୍ର ଆମେ ବାଡ଼ିରେ ଥିଲା ଗଛ, ତାକୁ ଆମେ କାଟିକି ଆଣିଛୁ, ତାକୁ ଧୋଇକି ଆଣିଛୁ, ବାଲ୍ଟିରେ ରଖିଦେଇଛି। ତାପରେ ମୁଁ କ'ଣ କେମିତି କରୁଛି ଦେଖାଇଦେବି। ଆଉ ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏଇ ଦେଖନ୍ତୁ, ଗୋଟେ ଷ୍ଟିଲ୍ ଗୋଟେ ଗାଙ୍ଗୁଲା, ଏ ଭିତରେ ଆମେ ପୂରେଇକି ନେଇଯିବା ଏବେ। ଆଉ ସବୁତିକ ଦେଖନ୍ତୁ, ମୁଁ କେମିତି ଆକାର ନେଉଛି, ଆପଣ ଟିକେ ଦେଖନ୍ତୁ, ଭଲ ଭାବେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏ ବହୁତ ଗୁଡ଼ିଏ ମୋର ପୁଦିନା ଥିଲା। ମୋ ଝିଅ ପାଟି କରୁଛି, ବହୁତ ଜୋରେ ଶୁଭୁଛି। ଏବେ ଦେଖନ୍ତୁ, ତାକୁ ଏମିତି ସବୁତିକ ଦେଇଦେଲେ ଆମେ ସେ ମଝିରୁ ଗୋଟେ ଗାଡ଼ ଭଳିଆ କରିଦେବା, ଯାହାଦ୍ୱାରା ଗୋଟେ ଗିନା ବା ତାଟିଆ ଯାହା ରଖିପାରିବେ ହେବ। ଏବେ ଦେଖନ୍ତୁ, ମୁଁ ସେଥିରେ ପାଣି ଗୋଟେ ଗ୍ଲାସ୍ ଭଳିଆ ଦେଇଦେଲି। ସେଇଟା ଗୋଟେ ବଡ଼ ଜାଗା ଦେଇଥିଲି, ଭାବିଲି ହେଇଯିବ, କିନ୍ତୁ ହେଲା ନାହିଁ, ଭଲ ପାଣି ବାହାରିଲା ନାହିଁ। ମୁଁ କିନ୍ତୁ ଆପଣଙ୍କୁ ଦେଖାଇ ଦେଇଛି, ଯେହେତୁ ମାନେ ଗୋଟେ ଭୁଲ ହେଇଥିଲା, ନିହାତି ଦେଖେଇଲେ ଆପଣ ଜାଣିପାରିବେ, ସେଥିପାଇଁ ମୁଁ ଦେଖେଇଛି। ଗୋଟେ ବଡ଼ ଷ୍ଟିଲ୍ ତାଟିଆ ଥିଲା। ଆଉ ଏମିତି ଆକାର ଗୋଟେ ଘୋଡ଼ଣୀ ନେବେ, ଆପଣ ଯେଉଁ ଘୋଡ଼ାନ୍ତି ବା ଇଟଲି ଘୋଡ଼ଣୀ ନେଇଯିବେ। ଦେଖନ୍ତୁ ଏବେ କ'ଣ କଲେ। ତାପରେ ଏଇଟା ଗୋଟେ ବରଫ, ମୁଁ ସକାଳୁ ବରଫକୁ ବସେଇ ଦେଇଥିଲି ଫ୍ରିଜରେ। ସେ ପୁରା ଗୋଟେ ବଡ଼ ବରଫ ଗୋଟେ, ମାନେ ଏଇଟା ହଟକେସ୍ର କଂସାଟା ବାହାରିଥିଲା, ସେଇଥିରେ ମୁଁ ବସେଇ ଦେଇଥିଲି। ଏମିତି ବସେଇଦେଲେ ବରଫଟା ଭଲ କାମରେ ଆସେ। ଆଉ ବାହାର କରିଦେବେ। ଦେଖନ୍ତୁ, ଏବେ ଗ୍ୟାସ୍କୁ ମାନେ ବେଶୀ ହାଇ ନୁହେଁ କି ବେଶୀ ଲୋ ନୁହେଁ, ପୁରା ମିଡ଼ିୟମ୍ ରଖିବା। ମୁଁ ବରଫ ଦେଇ ଦେଇଛି, ସେଇଥିରୁ ଯେଉଁ ପାଣିଟା ଝାଳେଇବ, ସେ ଯେଉଁ ଷ୍ଟାଣ୍ଡ ସାହାଯ୍ୟରେ ସେ ତାଟିଆକୁ ହିଁ ଯିବ। ଏବେ ଦେଖନ୍ତୁ, ବରଫ ଦେଇଦେଇଛି। ଏଇଠି ସବୁ ଥିଲା ଆଇସ୍କ୍ରିମ୍ ବରଫ, ଛୋଟ ଛୋଟ ବରଫ ଥିଲା, ଦେଖେଇ ଦେଉଛି, ତାପରେ କହିବି। ତ ଟିକେ ସମୟ ଗଲାଣି, କେତେ ଗୁଡ଼ିଏ ବରଫ ହେଇଗଲାଣି, ତାତିନି ବରଫ ଲାଗେ, ମାନେ ପାଣିଟା ହିଁ ଥଣ୍ଡା ଅଛି। ହାତ ମାରିଥିଲି। ଚାଲନ୍ତୁ ଟିକେ ଦେଖିଦେବା କେତିକିରେ ଆମର ଆକ୍ଚୁଆଲି ପାଣିଟା ବାହାରିଛି। ଦେଖନ୍ତୁ, ମୁଁ ଟେକିଦେଲି, ଦେଖନ୍ତୁ ପାଣିଟା ମାନେ ଲାଲ ଆକାରରେ ପାଣିଟା ବାହାରିଲା, ତେଣୁକରି ଭଲ ଲାଗିବନି। ଦେଖନ୍ତୁ, ଝାଳ ହେଉଛି ପାଣିଟା, ସେଇ ଝାଳଟା ହିଁ ଆମେ ପିଇବା। ତାକୁ ଏବେ ଆମେ ବାହାର କରିଦେଲି। ଦେଖନ୍ତୁ, ଗୋଟେ ତାଟିଆ ଦେଇଦେଲି, ତାଟିଆ ଦ୍ୱାରା ସେ ଧଳା ଅଂଶର ଝାଳଟା ଆସିବ। ସେ ଝାଳ ଦ୍ୱାରା ଆମକୁ ବହୁତ ଭଲ ଲାଗିବା ପାଇଁ ୟାକୁ ଛୋଟ ପିଲାମାନେ ପିଇପାରିବେ, ବଡ଼ ମଣିଷ ପିଇପାରିବେ। 10 ml ଛୋଟ ପିଲାମାନେ, ମୋ ସାନ ଝିଅର ବି ପେଟ, 5 ବର୍ଷର ଝିଅ ମୋର ଅଛି। ଦେଖନ୍ତୁ, 5 ବର୍ଷର ଝିଅ ମୋର ଅଛି, ସେ ପେଟ କାଟିଲେ ଯାହା କଲେ ମୁଁ ତାକୁ ଏଇଟା ଥଣ୍ଡା ଔଷଧ କହିକି ଦେଉଛି, ସେ ପିଉଛି, ବହୁତ ଭଲ ଲାଗୁଛି। ଆପଣମାନେ ବି ପେଟ କାଟିଲେ, ପେଟ ଦରଜ ଲାଗିଲେ, ତଳ ପେଟ ଯାହା ବି ହେଲେ ଏଇଟା ହିଁ ପିଇପାରିବେ, ବହୁତ ଭଲ, କାରଣ ଆମେ ନିଜ କରୁଛେ ଘରେ ନା। ଆଉ ଦେଖନ୍ତୁ, ତାପରେ ହେଇଗଲାଣି ଏବେ 10 15 ମିନିଟ୍ ଭଳିଆ ସମୟ ହେଇଥିଲା। ଦେଖନ୍ତୁ, ଏତେକ ପତ୍ର ଏତିକି ବାହାରିଲା। ଆଉ ସେ ପତ୍ରଟାକୁ ଚାହିଁଲେ ଆପଣ ବାଟିକି ବି ଲଗେଇ ପାରିବେ, କିନ୍ତୁ ଏତେ ସବୁ କିଏ କରୁଛି? ତେଣୁକରି ଆମର ଖାଲି ଦରକାର ସେ ଝାଳଟା ବା ପାଣିଟା। ସେ ପାଣିଟା ଏବେ ଆମେ ଗୋଟେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ କାଚ ବୋତଲରେ ପୂରେଇକିନା ଆପଣ ଚାହିଁଲେ ଫ୍ରିଜ୍ ରଖିଦେବେ। ଏ ଦେଖନ୍ତୁ, ମୁଁ ଦେଖେଇଦେଇଛି ସେଇଟା। ଏ ପାଣିଟା ଦେଖନ୍ତୁ, ଧଳା ହେଇକିନା ଅଛି, ବାହାରିଛି ଆରାମସେ। ଏ ଦେଖନ୍ତୁ, ଗୋଟେ ଏ ଥିଲା ଜାମ୍, ଯେଉଁ ଜାମ୍ ଖାଆନ୍ତି, 250 ଗ୍ରାମର, ଏବେ ଥଣ୍ଡା ହେଇଯାଇଛି। ସେ ଜାମ୍ ଜାର୍ରେ ମୁଁ ପୂରେଇ ଦେଉଛି, କାରଣ ପ୍ଲାଷ୍ଟିକ୍ ଅପେକ୍ଷା କାଚ ଜାର୍ଟା ବହୁତ ଭଲ। ଆପଣ ଜଣେ ଗୋଟେ ଜାର୍ଟେ କିଣି ଆଣିପାରିବେ। ଆଉ ପତ୍ର ତ ସବୁବେଳେ ଖାଆନ୍ତି, ଜାଣିଛନ୍ତି, ଯେକୌଣସି କାମରେ ଖାଇଲେ ଭଲ। ଏବେ ଦେଖନ୍ତୁ, ଆମର ପୁଦିନା ଅର୍କ ବା ପୁଦିନା ହାରା ଘରେ ଆମର ପ୍ରସ୍ତୁତ ହେଇଗଲା। କଲର୍ଟା ଏମିତି ଦେଖାଯାଉଛି, କିନ୍ତୁ ଧଳା ହେଇଗଲାଣି, ଧଳା ହେଇଯିବ। ଦେଖେଇ ଶିଶିଟା ଦେଖନ୍ତୁ, ଏ 250 ଗ୍ରାମ, ମାନେ 200 ଗ୍ରାମ ପାଖାପାଖି ପୁରା ହେଇଛି, ସେଥିପାଇଁ ଗ୍ରାମଟା ହିଁ ଦେଖେଇ ଦେଇଛି। ଗୋଟେ କେମିତି ହେଲା କହିବା। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।